ରହସ୍ୟ ଘେରରେ ପପୁଲାର ଡିଜେ ଆଜେକ୍ସଙ୍କ ମୃତ୍ୟୁ। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ଚାଲିଛି ତନାଘନା। ଡିଜେ ଆଜେକ୍ସ ବା ଅକ୍ଷୟ କୁମାର ମହାରଣାଙ୍କ ମୃତ୍ୟୁ ପଛରେ ପ୍ରେମିକା ଓ ତାଙ୍କର ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସନ୍ଦେହ କରାଯାଉଛି। ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ହୋଇପାରେ ଜେରା। ସେପଟେ ଆଜେକ୍ସଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏକ ଘରୋଇ ମେଡିକାଲ କଲେଜରେ ଡିଜେ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2 ବର୍ଷର ପ୍ରେମ ଠିକ୍ଠାକ୍ ଚାଲିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସେହି ଝିଅ ଅନ୍ୟ ଏକ ପୁରୁଷ ବନ୍ଧୁଙ୍କ ସହ ମିଶି ଅକ୍ଷୟଙ୍କୁ କୁଆଡ଼େ ବ୍ଲାକମେଲ କରୁଥିଲେ। ଏମିତିକି ଅନଲାଇନ୍ ପେମେଣ୍ଟରେ ସେ 15,000 ଟଙ୍କା ସେ ନେଇଥିଲେ। ଏହା ସହିତ ଏକ ସ୍କୁଟି ଦେବା ଲାଗି କୁଆଡ଼େ କଥା ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା କଲେ କାହିଁକି ଅକ୍ଷୟ କୁମାର? ଆଜେକ୍ସ ବ୍ୟବହାର କରୁଥିବା mobile phone, chat message, bank account payment list ଭଳି ଅନେକ ପ୍ରମାଣ ପୋଲିସକୁ ଦେଇଛନ୍ତି ପରିବାର ଲୋକେ ଓ ଆଜେକ୍ସଙ୍କ ବନ୍ଧୁ। ସେପଟେ ଯୁବତୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆଜେକ୍ସଙ୍କ ମୃତ୍ୟୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ତାଙ୍କୁ ହତ୍ୟା କରାଯାଇ ନାହିଁ ତ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ଏଥିପାଇଁ କିଏ ଦାୟୀ? ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିରଦ, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ତ ଅପେକ୍ଷା ରହିଛି, ଅନ୍ୟପଟେ ମଧ୍ୟ ଯେଭଳି ପ୍ରଶ୍ନ ସାମ୍ନାକୁ ଆସୁଛି, ଆତ୍ମହତ୍ୟାର କାରଣ ଆଉ କ'ଣ ହୋଇଥାଇପାରେ? ବର୍ତ୍ତମାନ ଯୁବତୀଙ୍କ ନାଁ ଆସୁଛି, ପୁରୁଷ ବନ୍ଧୁଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ଆଉ କିଛି ସୂଚନା ଦେଲାଣି କି ଏନେଇ? ନିରଦ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସିଛି ପ୍ରିୟଙ୍କା, ଯେ ଆଜେକ୍ସ ଯେଉଁ ଆତ୍ମହତ୍ୟା କରିଛନ୍ତି ତାଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଛି ବୋଲି ଯାହା ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ଆସୁଛି, ଯାହା ଅନୌପଚାରିକ ଭାବରେ ଆମ ପାଖରେ ଖବର ମିଳିଛି, ଏବଂ ତାଙ୍କର ଭେସରା ପଠାଯିବ ଏସ୍ଏଫ୍ଏସ୍ଏଲ୍କୁ ପରୀକ୍ଷା କରିବା ପାଇଁ, ଏକଥା ମଧ୍ୟ ସ୍ପଷ୍ଟ ହେଇଛି।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ଆଲେକ୍ସଙ୍କର ବର୍ତ୍ତମାନ ମୋବାଇଲକୁ ସର୍ଚ୍ଚ କରାହେଉଛି। ମୋବାଇଲର ଯେଉଁ ଚାଟ୍ ରହିଛି, ସେ ଚାଟ୍, ସେ ଶେଷ ଚାଟ୍ କାହା ସହିତ କରିଥିଲେ, ଶେଷ କଥାବାର୍ତ୍ତା ସେଦିନ କାହା ସହିତ କରିଥିଲେ ଏବଂ ସେ ଦିନକ ଭିତରେ କାହା ସହିତ ସିଏ କ'ଣ କଥାବାର୍ତ୍ତା ହେଇଥିଲେ, ସେ ସମ୍ପର୍କରେ ପୋଲିସ ଜାଣିବା ପାଇଁ ତାଙ୍କର ଯେଉଁ ରହିଛି ମୋବାଇଲର ସମସ୍ତ ଡାଟା ବାହାର କରିବାକୁ ଆରମ୍ଭ କରିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯାହା ପାଇଁ ସେ ମୃତ୍ୟୁ ମୁଖକୁ ଚାଲି ଯାଇଛନ୍ତି ବୋଲି କୁହାଯାଉଛି, ଯାହା ପାଇଁ ସେ ସୁଇସାଇଡ୍ କରିଛନ୍ତି ବୋଲି କୁହାଯାଉଛି, ସେ ଝିଅକୁ ଡାକି ନିଶ୍ଚିତ ଭାବରେ ପୋଲିସ ତ ପଚରାଉଚରା କରିବ।
ହୁଁ
ତା ସହିତ ତାଙ୍କର ଯେଉଁ ଯୁବ ବନ୍ଧୁ କୁହାଯାଉଛି, ତାର ଯେଉଁ ଆଜେକ୍ସର ଯେଉଁ ବନ୍ଧୁ ଥିଲା, ଆଜେକ୍ସର ବନ୍ଧୁକୁ ମଧ୍ୟ ଡକାଯିବ ଏବଂ ତାକୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ୟା ଭିତରେ ଗୋଟେ ତ୍ରିକୋଣୀୟ ପ୍ରେମ ଯେଉଁ କୁହାଯାଉଛି, ଏମିତି କ'ଣ ଭିଡ଼ିଓ ରହିଥିଲା ଆଜେକ୍ସଙ୍କ ଯୁବବନ୍ଧୁଙ୍କ ପାଖରେ, ଯାହାକୁ ନେଇ ସେ ସେଦିନ ରାତିରେ ଆତ୍ମହତ୍ୟା କଲେ, ଏବଂ ସେଦିନ କାହିଁକି ସେ ଆତ୍ମହତ୍ୟା କଲେ ତାର କାରଣ ଖୋଜିବା ପାଇଁ ପୋଲିସ କୌଣସି ଦିଗକୁ ବି କରଛଡ଼ା କରିବାକୁ ଚାହୁଁନାହିଁ।
ହୁଁ
ତେଣୁ ବର୍ତ୍ତମାନ ଗୋଟିଏ କଥା ଉଠୁଛି, ଆଜେକ୍ସ ଆତ୍ମହତ୍ୟା ପଛରେ କାରଣ କ'ଣ?
ହୁଁ
ସେ କାରଣ ଖୋଜିବା ପାଇଁ ପୋଲିସ ତାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯାହା ସବୁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ଆରମ୍ଭ କରିଦେଇଛି। ହୁଏତ ଆଜି କିମ୍ବା ଆସନ୍ତାକାଲି ତାଙ୍କର ଯିଏ ରହିଛନ୍ତି ବାନ୍ଧବୀ ଥିଲେ, ସେ ତାଙ୍କୁ ଡକାଯାଇପାରେ। ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କ ଘରଟିକି ଯାଇକି ମଧ୍ୟ ପଚରାଉଚରା କରିପାରେ, ଏକଥା ମଧ୍ୟ ସୂଚନା ମିଳୁଛି। ଏବଂ ଯିଏ ଯୁବ ବନ୍ଧୁ ଥିଲେ ଆଜେକ୍ସଙ୍କର, ତାଙ୍କୁ ଡକାଯିବ, ଥାନାରେ ତାଙ୍କୁ ପଚରାଉଚରା କରାଯିବ, ତାଙ୍କର ଦୁଇଟି ଫୋନକୁ ସିଜ୍ କରାଯିବ ଏବଂ ଯଦି ସେଥିରୁ କିଛି ଡାଟା ଚାଲି ଯାଇଥାଏ ତାହେଲେ ଏସ୍ଏଫ୍ଏସ୍ଏଲ୍ରେ ଯେଉଁ ରହିଛି ଡାଟା ରିକଭରି ସେଣ୍ଟର ରହିଛି, ସେଠି ପଠାଯିବ ମୋବାଇଲକୁ ଏବଂ ଆଜେକ୍ସଙ୍କର ମୋବାଇଲକୁ ମଧ୍ୟ ପରୀକ୍ଷା ନିରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ, ଏ ସୂଚନା ମଧ୍ୟ ମିଳିଛି।
ହୁଁ ହୁଁ ହୁଁ
ଏବଂ କାହିଁକି ଆତ୍ମହତ୍ୟା କରିଛନ୍ତି, ତାଙ୍କ ପଛରେ ଯେଉଁ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଆକାଉଣ୍ଟରୁ କିଛି ଅର୍ଥ ଯାଇଥିଲା, କେତେ ଅର୍ଥ ଯାଇଥିଲା, ଏ ବର୍ଷକର ଆକାଉଣ୍ଟ ନୁହଁ, ଏ ଅନେକ ଦିନର ଭଲ ପାଇବାର ଯେଉଁ କଥା ରହିଛି, ସେ କେତେ ଟଙ୍କା ସେ ତାଙ୍କ ପ୍ରେମିକାଙ୍କୁ ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ଯେଉଁ ସ୍କୁଟି କଥା କୁହାଯାଉଛି, ଶେଷ ପର୍ଯ୍ୟନ୍ତ ଯେଉଁ ତାଙ୍କର କାଲି ଜଣେ ସହଯୋଗୀ ବନ୍ଧୁ ଆଜେକ୍ସଙ୍କର କହୁଥିଲେ ଯେ ମୋର ସିଏ ହେଉଛି ସବୁଠାରୁ ଭଲ ବନ୍ଧୁ, ସିଏ ମୋତେ ଫୋନ୍ କରିଥିଲା ଏବଂ କହିଲା ଗୋଟେ ସ୍କୁଟି, ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କିଣିଦିଅ ମୋର ପ୍ରେମିକା ପାଇଁ, ସିଏ ଯିବା ଆସିବା କରିବାକୁ ଅସୁବିଧା ହେଉଛି।
ହୁଁ।
ତେଣୁ ସେ ସ୍କୁଟି ବାବଦରେ ଯେଉଁ କୁହାଯାଉଛି ସେଥିପାଇଁ ଟଙ୍କା ଦେଇଥିଲେ କି, ସେ କେତେ ଟଙ୍କା ଦେଇଛନ୍ତି, ତାଙ୍କର ମଧ୍ୟ ବ୍ୟାଙ୍କର ଟୋଟାଲ ଡକୁମେଣ୍ଟ କଢ଼ାଯାଇଛି। ଏବଂ ତାଙ୍କ ମରିବା ସମୟରେ ଯେଉଁ ଚିଠିଟି ପାଇଛି ପୋଲିସ, ସେ ଚିଠିରେ କେବଳ ଲେଖା ଅଛି ଯେ ମୋର ଯେଉଁ ବ୍ୟାଙ୍କରେ ଟଙ୍କା ଅଛି, ତାର ପାସୱାର୍ଡ ମୁଁ ଲେଖିଦେଇକି ଯାଉଛି, ସେ ଟଙ୍କାକୁ ବାହାର କରିବ ଏବଂ ଖର୍ଚ୍ଚ କରିବ, କାହାକୁ ବାହାର।
ଓକେ ନିରଦ, ନିହାତି ଭାବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଇଏ ତ ସବୁ ଦିଗକୁ ଦୃଷ୍ଟିରେ ରଖି ହିଁ ପୋଲିସ ତଦନ୍ତ ଚଳାଇଛି। ହୁଏତ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।